ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଏ ଦେଖନ୍ତୁ ମୋ ସ୍ୱାତି, ମୋ ଥଣ୍ଡା ବହୁତ ଜୋର ବଢ଼ିଯାଇଛି, ଛାଡ଼ିନି। ଏଇ ଦେଖନ୍ତୁ ଚଣ୍ଡୀ ମୋର କେମିତି ଗେଲ ହେଉଛି। ଆମ ସାରା ଆଜି କେଉଁ ହୋଟେଲକୁ ନେବ ଆମକୁ ଖୁଆଇବା ପାଇଁ? କୁହ ଟିକେ, କେଉଁ ହୋଟେଲକୁ ଆମକୁ ନଉଥିଲ? କୁହ କୁହ, ହୋଟେଲ କହିବନି? କହିଦିଅ, କହିଦିଅ ଟିକେ। ହଁ ଗୋ ବାପା, କହିଦିଅ କୋଉଠିକି ନବ ଆମକୁ?
ଯିମା ଯିମା, ବଡ଼ ହୋଟେଲ, ବଡ଼।
ବଡ଼ ହୋଟେଲକୁ ନେଇକିରି ଯିବେ ଆମକୁ। ତୁ ହୋଟେଲ ଯିବୁ ଖାଇବା ପାଇଁ? ଯିବୁ ତୁ? ଆଁ, ଭଲ। ହଉ, ବରଗଡ଼ ଯିବୁ କେ? ଆଁ, ବରଗଡ଼ ଯିବା? କ'ଣ ଖାଇବା ସେଠି?
ଆଳୁ ବରା, ବିରି ବରା, ଆଳୁ ଚପ୍।
ଆଉ? ଆଁ, ଖାଣା କ'ଣ ଲୋ? ସିଏ କ'ଣ? ମୋ ଝିଅ ପରେ ହୋଟେଲ ଯିବ, ଖାଇବ ଆଳୁ ବରା, ବିରି ବରା, ଆଳୁ ଚପ୍ ଖାଇବ। ତମେ କ'ଣ ଖାଇବ?
ଗହମ ବରା।
ଆଉ?
ହେଲା।
ଆଉ କିଛି ଖାଇବନି? ଆମକୁ କ'ଣ ଖୁଆଇବ?
ଖାଲି ତେନ୍ତୁଳି ଝୋଳ। ଇବା।
ଆମକୁ କ'ଣ ଖୁଆଇବ? ଖାଲି ତେନ୍ତୁଳି ଝୋଳ। ଆମେ ସେ ତେନ୍ତୁଳି ଝୋଳ ପିଇବାକୁ ଯିବୁନୁ। ତାପରେ ତମର ବଞ୍ଚିଗଲା ଭଲ। ନାଇଁ, ଭାରି କଞ୍ଜୁସ। ନାଇଁ ପିଟନ୍ତୁ ବାପାଙ୍କୁ।
ଦେଖ କେନା ରଡ଼ିଲେ ତଲେ ଚାଲିଯିମା ଦାଦା। ହୁ ଉ ଭାରି କାନ୍ଦଲା ନାନା, ଚାଲ ଚାଲ।
ମୋ ଝିଅକୁ ତା ବାପା ନେଲେନି ବୁଲିବା ପାଇଁ ଟିକେ ବୋଲି ମୋ ଝିଅ କାନ୍ଦୁ। ପଛରେ ସଜ ହେଇକି ଯିବୁ। ସଜ ହେଲୁଣୁ ତୁ? ସଜ ହେଇଛୁ ତୁ? ସଜ ହେଇଛୁ କି ହେଲା? ତ ସାଙ୍ଗମାନେ, ଆମେ ଟିକେ ଶୋଇକିରି ଉଠିଲୁ ସନ୍ଧ୍ୟାବେଳେ, 5ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଟିକେ ଛାତ ଉପରେ, ଏ ଦେଖନ୍ତୁ, ଏଇଟା ଟିକେ ଲଗେଇବା ଗାଲରେ। ତ ମୁଁ ଟିକେ କାଟିଛି, ତାର ସବୁ ଅଠାଟା ପଳିବା ପର୍ଯ୍ୟନ୍ତ ତାକୁ ଟିକେ ଅପେକ୍ଷା କରିବା ଆମେ। ଲାଳ ଅଂଶ ଯେଉଁ ବାହାରେନି ସେଇଟା, ଏ ଦେଖନ୍ତୁ କେମିତି ପଡ଼ୁଛି। ତ ଏଇଟା ଟିକେ ଅପେକ୍ଷା କରୁ, ତାପରେ ଏଇଟା ବାହାରି ସାରିଲା ପରେ ସବୁ ଆମେ ଆକୁ ମୁହଁରେ ଡାଇରେକ୍ଟ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ମୁଁ ଛୋଟ ଖଣ୍ଡଟେ ନେଇକିରି ତାର ସବୁ ଉପର ସ୍କିନ୍ କାଢ଼ି ସାରିଲିଣି। ତ ତାକୁ ଆମେ ଏମିତି ଚେହେରାରେ ଆପ୍ଲାଏ କରିପାରିବା ଡାଇରେକ୍ଟ ବି ଆଲୋଭେରାକୁ। ଆଲୋଭେରା ବହୁତ ଭଲ କାମ ଦିଏ ଶରୀର ଚେହେରାକୁ ଗ୍ଲୋ କରିବାରେ, ସ୍କିନ୍ ଗ୍ଲୋ କରେ। ଆପଣମାନେ ନିଶ୍ଚୟ ବ୍ୟବହାର ଟିକେ କରିବେ ଏମିତି ଆଲୋଭେରା ଜେଲ୍ଟା। ଯାହାର ଡାଇରେକ୍ଟ ଗଛ ଅଛି, ଏମିତି ବ୍ୟବହାର କରିପାରିବେ, ବହୁତ ଭଲ କାମ ଦିଏ ଚେହେରାକୁ। ତ ମୁଁ ଟିକେ ସନ୍ଧ୍ୟାବେଳେ ରବ୍ କରିବା ପାଇଁ ପଳେଇ ଆଇଛି ଆଜି, କାରଣ ସ୍କିନ୍ର ବି କିଛି ଦରକାର କେୟାର ନେବା ପାଇଁ, ଯେଉଁଟାକି ମୁଁ ନେଇପାରେନି ବେଶୀ। ଏଇଠି ମୋ ଝିଅ ବି ଲଗେଇବା ପାଇଁ କେମିତି ଜିଦି କରୁଛି। ଛୁଆମାନେ ନା ଲଗାନ ବେଟା। କେମିତି ମୋ ଝିଅ କାନ୍ଦୁଛି ଜିଦି କରିକିରି ଲଗେଇବ ବୋଲିକିରି। ଏଗୁଡ଼ା ଛୁଆମାନେ ଲଗାନ୍ତିନି ବେଟା। ତ ଏଇଟା ଶୁଖି ବସିଲାଣି ଦେଖନ୍ତୁ, ଆର ଆଉ କିଛି ନାହିଁ ମାଂସ, ମାନେ ସେ ଲାଳୁଆ ଅଂଶ ଆଉ କିଛି ନାହିଁ ଏଥିରେ। ତ ଏଇଟା ସରିଲା ପର୍ଯ୍ୟନ୍ତ ହିଁ ଆପଣମାନେ ଚେହେରାରେ ଘଷି ପାରିବେ। ତ ମୁଁ ଆକୁ ଫୋପାଡ଼ିଲି।
ଆଉ ମୁଁ ସବୁଆଡ଼େ ଲଗେଇଛି। ହଁ, ମୋ ଝିଅ ଦେଖେଇ ଦେଉଛି। ତ ଏଇଟା ଘଷି ସାରିଲି। ବର୍ତ୍ତମାନ 10 ମିନିଟ୍ ଆକୁ ରେଷ୍ଟ ଦେବା ଟିକେ। ତାପରେ ଶୁଖି ସାରିଲେ ପୁରା ଚେହେରାକୁ ଆମେ ଧୋଇବା ଭଲରେ। ଆପଣମାନେ ଯେଉଁଥିରେ ବି ଧୋଇପାରିବେ, ଫେସ୍ ୱାଶ୍ ହଉ ୟୁଜ୍ କରନ୍ତୁ, ସାବୁନ ୟୁଜ୍ କରନ୍ତୁ, କିଛି ନ ୟୁଜ୍ କଲେ ବି ତ ବହୁତ ଭଲ। ତ ମୁହଁ ଶୁଖିଯାଉ, ଆମେ ଧୋଇବା। ତ ଦେଖନ୍ତୁ ସାଙ୍ଗମାନେ, ଶୁଖିଗଲାଣି ଚେହେରା ପୁରା। ମୁଁ ବର୍ତ୍ତମାନ ଯାଉଛି ତାକୁ ଧୋଇଦେବି। ତ ମୁଁ କିଛିର ୟୁଜ୍ ତ କଲି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧୋଇ ସାରିଲା ମାନେ ମୋର ଶୁଖିଗଲା। ତାପରେ ମୁଁ କିଛି ନ ଦେଇକରି ଧୋଇ ଦେଇଛି। ତ ଚେହେରାର ଟିକେ ଟିକେ କ'ଣ, ଚେହେରାରେ ଆଲୋଭେରା ଜେଲ୍ଟା ବହୁତ କାମ, ସରି, ମାନେ ସ୍କିନ୍ ଲାଗି ଆଲୋଭେରା ଜେଲ୍ଟା ବହୁତ ହିଁ କାମଦାୟକ ସ୍କିନ୍ ଲାଗି। ତ ବିଜି ଲାଇଫ୍ରେ ଯିଏ ଯଦି କିଛି ୟୁଜ୍ କରିପାରୁନାହାନ୍ତି, ସେମିତି ଆଲୋଭେରା ଜେଲ୍ ହିଁ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ଲାଗେ। ଏଇଟା ସିନ୍ଦୁର ଲଗେଇ ଲଗେଇ ମୋର କେମିତି ଚିହ୍ନ ପୁରା ବହୁତ ଦାଗ ହେଇଯାଇଥିଲା। ବର୍ତ୍ତମାନ ଟିକିଲି ୟୁଜ୍ କରିକିରି ଏଇଟା ଟିକେ କମ୍ ଦେଖାଯାଉଛି। ମାନେ କୁଣ୍ଡେଇ ହେଇକିରି ଭାରି ଜୋର ରକ୍ତ ବି ବାହାରିଯାଏ ଏଇ ଜାଗାରୁ ସିନ୍ଦୁର ଯେବେ ମୁଁ ଲଗାଏ। ବର୍ତ୍ତମାନ ଆଉ ଲଗାଉନି, ନହେଲେ ମୋତେ ସିନ୍ଦୁର ବହୁତ ପସନ୍ଦ, କିନ୍ତୁ କାଳ ହେଲା ସିନ୍ଦୁର ଲଗେଇ ପାରୁନି ଆଉ। ମୁଁ ଟିକେ ଏଇଠି ଲଗାଉଛି, ମଥାରେ ଲଗାଉଛି, କପାଳରେ ମୁଁ ସିନ୍ଦୁର ଲଗେଇ ପାରୁନି, ଟିକିଲି ଲଗାଉଛି। ଦେଖନ୍ତୁ, ମୁଁ ବି ରେଡ଼ି ଆଉ ମୋ ଝିଅ ବି ରେଡ଼ି। ମୋ ସାଥୀ ଟିକେ ଠିଆ ହେଇଯା, ଠିଆ ହେଇଯା। ଦେଖନ୍ତୁ ତା ସ୍କର୍ଟ, ତ ଚୁଟିକୁ ଟିକେ ଦେଖେଇ ଦେ। କ'ଣ କରିଛୁ ସେଇଟା? କ'ଣ କରିଛୁ କହିଦେ। ମୁଣ୍ଡରେ କ'ଣ ହେଇଛି? ବେନି ହେଇଛୁ ସତେ? ବେନି ହେଇଟା। ଆମେ ରେଡ଼ି ହେଇସାରିଲୁଣୁ, ବର୍ତ୍ତମାନ ଯାଉଛୁ ଯିବା ତଳକୁ। ଚାଲନ୍ତୁ ଯିବା। ତ ବସିଗଲା ଆମର ସନ୍ଧ୍ୟାବେଳର ଚାହା। ଆଉ ଏଇଠି ମୁଁ ଚକଟୁଛି ଅଟା। ଅଟା ଚକଟି ଦେବା, ଚାହା ପିଇବା ତାପରେ। ତ ଫ୍ରେଣ୍ଡସ୍, ମୋର ଅଟା ଚକଟା ହେଇଗଲା ଆଉ ଚାହା ବି ଫୁଟିଗଲା। ତ ଚାଲନ୍ତୁ ସମସ୍ତେ ମିଶିକି ଚାହା ପିଇବା। ତ ଆମେ ସମସ୍ତେ ଚାହା ପାଣି ପିଇକିରି ପଳେଇ ଆସିଲୁଣୁ। ବର୍ତ୍ତମାନ ରାନ୍ଧିବା। ମୁଁ ଆଜି ରାନ୍ଧିବି ପଣସ କଠା ଆଉ ଆଳୁ ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିବା। ତ ମୁଁ ଏଇଟା ଆଳୁ ପଣସକୁ କାଟି ସାରିଲିଣି। ଏଠି ମୁଁ ଟିକେ ପାଣି ବସେଇ ଦେଇଛି, ହଳଦୀ ଆଉ ଲୁଣ ଦେଇକି ତାକୁ ବର୍ତ୍ତମାନ ସିଝେଇ ଦେବା ପଣସକୁ। ଏଇଟା ସିଝା ବସିଗଲା। ମୋର ଦୁଇ ତିନିଟା ସିଟି ଦେଇ ସାରିଲାଣି, କିନ୍ତୁ ଆଉ ଗୋଟେ ଦୁଇଟାକୁ ଅପେକ୍ଷା କରିଛି, କାରଣ ଯେହେତୁ ପଣସ ଜିନିଷଟା ସିଝେନି ଜଲ୍ଦି, ତେଣୁକରି ତାକୁ 5-6ଟା ସିଟି ଦେଇକିରି ଆମକୁ ସିଝେଇବାର ଅଛି। ଭଲରେ ସିଝିଗଲେ ରାନ୍ଧିବି ଭଲ, ମାନେ ଖାଇବାକୁ ତ ଭଲ ଲାଗିବ ତରକାରୀ ଭଲ ହେଇଥିଲେ। ତେଣୁକରି ମୁଁ ତାକୁ ଟିକେ ଭଲରେ ସିଝେଇ ଦିଏ। ଆଉ 2ଟା ସିଟି ଦେଇଦେଉ, ଅପେକ୍ଷା କରିବା। ତ ମୁଁ ରୁଟି କରିବା ଲାଗି ସବୁ ପ୍ରିପାରେସନ୍ କରିସାରିଲିଣି। ବର୍ତ୍ତମାନ ଯାଉଛି ରୁଟି କରିଦେବି। ପଣସ ସିଝିଗଲା, ମୁଁ ତାକୁ କାଢ଼ି ସାରିଲିଣି ପ୍ରେସର କୁକରକୁ। ବର୍ତ୍ତମାନ ତେଲ କଡ଼େଇ ବସେଇ ସାରିଲିଣି, ଗରମ ହେଇଗଲାଣି। ତ ଆମର ତ ଡେଲି ୟୁଜ୍ ହୁଏନି, କିନ୍ତୁ ଆଜି ମୁଁ ପଣସ ତରକାରୀ ରାନ୍ଧିବି ସୋରିଷ ତେଲରେ। ଯେହେତୁ ସୋରିଷ ତେଲରେ ରାନ୍ଧିବେ ବହୁତ ଭଲ ଟେଷ୍ଟ ଆସେ, ତେଣୁକରି ମୁଁ ଆଜି ଭାବିଛି ସୋରିଷ ତେଲରେ ହିଁ ରାନ୍ଧିବି ପଣସ ତରକାରୀ। ତ ତେଲ ଟିକେ ପକାଇଦେବା ଗରମ ପାଇଁ। ତ ତେଲ ତାତିଗଲାଣି, ଜିରା ଫୁଟଣ ଟିକେ ଫୁଟେଇଦେବା ଆମେ। ତାପରେ ମୁଁ 2ଟା ଅଳେଇଚ ନେଇଛି, ମାନେ ଗୁଜୁରାତି, ଆଉ ଗୋଟେ ତେଜପତ୍ର, ତାକୁ ଟିକେ ପକାଇଦେବା। ତାପରେ ମୁଁ ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ସେଥିରେ ନାଲି ହେବା ପାଇଁ ଭାଜିବା ପାଇଁ ଛାଡ଼ିଦେବା, ନାଲି କରିକିରି ଭାଜିବା ପାଇଁ ଛାଡ଼ିଦେବା। ତ ମୋ ପିଆଜ ନାଲି ହେଇ ଆସିଲାଣି। ଏଇଟା ଦେଖନ୍ତୁ, ମୁଁ ଟିକେ ମସଲା ବାଟିକି ସବୁଦିନ ଲାଗି ରଖିଦେଇଥାଏ ବହୁତଟେ ମସଲା, ଯେହେତୁ ସବୁବେଳେ ତରକାରୀ ହୁଏ ଆମ ଘରେ ରାତିରେ।
ତେଣୁକରି ମୁଁ ମସଲାଟା ବାଟିକିରି ଫ୍ରିଜରେ ରଖିଦେଇଥିଲି। ତ ଏଇଟା ଅଦା, ରସୁଣ ଆଉ ଜିରାର ପେଷ୍ଟ କରିକିରି ରଖିଦେଇଥିଲି ମୁଁ ଆଗରୁ, ତାକୁ ପକାଇଦେବା। ତାପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ପଣସ ତରକାରୀ ତ ଟିକେ ରାଗ ନହେଲେ ବି ଭଲ ଲାଗେନି, ତ ମୁଁ ଟିକେ ଅଧିକା ପକେଇଛି ଲଙ୍କା ଗୁଣ୍ଡ। ଆମେ ତାପରେ ମସଲାକୁ ଭଲରେ ଭାଜି ହେବା ପାଇଁ ଛାଡ଼ିଦେବା। ଏପଟେ ଚାଲିଛି ମୋର ରୁଟି କରା। ଆଉ ଏପଟେ ଚାଲିଛି ମସଲା କଷା। ମସଲାଟା ଆଉ ଟିକେ ଭାଜି ହଉ ଭଲରେ। ମୁଁ ଦେଖନ୍ତୁ 2ଟା ଟମାଟରକୁ କାଟି ପକେଇଛି। ମସଲା ହେଇ ଆସିଲାଣି, ତାକୁ ସେଥିରେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା ଆଉ ଟମାଟୋକୁ ନରମ ହେବା ପାଇଁ ଛାଡ଼ିଦେବା। ଟିକେ ମିଶିଯାଉ ମସଲାରେ। ମୁଁ ରୁଟି ଅଧା କରିସାରିଛି, ଗ୍ୟାସ୍ ଚୁଲା ବନ୍ଦ କରିଦେଇ ଚାଲନ୍ତୁ ଆଗ ତରକାରୀ ରାନ୍ଧିବା। ମୁଁ ସେପଟ ଏପଟ କରିପାରିବିନି, କାରଣ ମୁଁ ପାରିବିନି, ତେଣୁକରି ବନ୍ଦ କରିଦେଲି ରୁଟି କରା। ଆହୁରି ବାକି ଅଛି। ଟମାଟର ନରମିଗଲାଣି, ମୁଁ ସେଥିରେ ଟିକେ ଚିକେନ୍ ମସଲା ପକାଇବା, ଯେହେତୁ ଆମକୁ ମାଂସର ଟେଷ୍ଟ ଆଣିବାର ଅଛି ପଣସ ତରକାରୀରେ। ତେଣୁକରି ମୁଁ ଦେଖନ୍ତୁ ଚିକେନ୍ ମସଲା ଟିକେ ପକାଇ ଦେଉଛି, ଆଡ଼୍ କରିଦେଉଛି। ମସଲାଟା ହେଇ ଆସିଲାଣି। ଆମେ ଯେଉଁ ସିଝେଇଥିଲା ପଣସ ଆଉ ଆଳୁ ପୁରା ସିଝି ଯାଇଛି, ବହୁତ ଭଲରେ ବି ସିଝି ଯାଇଛି। ତ ଆମେ ମସଲା ତ କଷି ହେଇ ଆସିଲାଣି, ଏ ପାଣିକୁ ହିଁ ଦେବାନି ସେଥିରେ। ଆଉ ବର୍ତ୍ତମାନ ଏଥିରୁ ଛାଣିକିରି ଏ ପଣସ ଆଉ ଆଳୁକୁ ତାକୁ ଦେବା। ପଣସ ଆଉ ଆଳୁକୁ ମସଲାରେ ଟିକେ ଭଲରେ ଭାଜିଦେବା। ବର୍ତ୍ତମାନ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଟିକେ ଦେଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୋର ହେଇଗଲାଣି ତରକାରୀ, ଫୁଟିଗଲା। ତ ବହୁତ ଭଲ ତ ଦେଖାଯାଉଛି, ବାକି ଟେଷ୍ଟ କେମିତି କ'ଣ ଲାଗିବ ଖାଇଲେ ତ ଜଣାପଡ଼ିବ। ଖାଇବା ବେଳ ଯାଏଁ ଅପେକ୍ଷା। ଏଠି କେମିତି ଦୁଇ ଭାଇ ଭଉଣୀ ମାଡ଼ ହେଉଛନ୍ତି। ସେ ଛୁଆ ପଢ଼ୁଛନ୍ତି, ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି ବୋଲି ଏଇ ଛୁଆଟା କେମିତି ତାଙ୍କୁ ପିଟୁଛି, ତାଙ୍କୁ କେମିତି ପିଟୁଛି ଦେଖନ୍ତୁ। ଏଇଟା ଚଣ୍ଡୀ, ଏଇଟା ଗୋଟେ ସ୍ୱାତି କ'ଣ ଚଣ୍ଡୀ, ଗୋଟେ ଏକ ନମ୍ବର ଚଣ୍ଡୀଟ ଏଇଟା। ତୁ କ'ଣ ଖାଇବୁ କହିଦେ ତ। ଆଉ କି ତରକାରୀ କହ ତୁ। କି ତରକାରୀ? ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ମୁଁ ବାସନ ବି ମାଜି ସାରିଲିଣି, ଖାଲି ଇଏ ଏକଲା ଖାଇନାହାନ୍ତି, ଖାଇବେ। ତାଙ୍କ ଭାଗ ରୁଟି ତରକାରୀ ଥୁଆ ହେଇଛି, ସେ ଆସିଲେ ଖାଇବେ। ଏଇଟା ଦେଖନ୍ତୁ, କାଲି ଆମର ଇଟଲି ହେବ, ତେଣୁକରି ମୁଁ ଫ୍ରିଜରେ ସନ୍ଧ୍ୟାବେଳେ ବଟା ହେଇଥିଲା, ଫ୍ରିଜରେ ଥିଲା, ତାକୁ ବାହାର କରିକି ରଖିଦେଇଛି। କାଲି ସକାଳେ ଆମେ କରିବୁ ଇଟଲି ଆଉ ଚଟଣି। ତରକାରୀ କେମିତି ଲାଗିଲା?
ବହୁତ ବଢ଼ିଆ।
ଆମେ ସମସ୍ତେ ଖାଇସାରିଛୁ, ତମେ ଏଇଟା ଲାଷ୍ଟରେ ଅଛ ସବୁଠାରୁ। ଆମ ସାର୍ ଆସିଲେ ବର୍ତ୍ତମାନ ଖାଇବା ପାଇଁ। ସମସ୍ତେ ଖାଇ ପିଇକିରି ମୋର ସବୁ କାମ ସରିଲା ପରେ ଆସିଲେ ଖାଇବା ପାଇଁ, ଖାଉଛନ୍ତି ବର୍ତ୍ତମାନ। ଏଇଟା ମୋ ସ୍ୱାତିର ବେଶ ଦେଖନ୍ତୁ, ରାତିରେ ଯିବ ନାଚି। ନାଚି ଯିବୁ ରାତି କୋଉଠିକି? ହାଁ, କୋଉଠିକି? ସମ୍ବଲପୁରିଆକି ଯିବୁ। ତ କାଲି ମୋ ପୁଅର ଏକ୍ଜାମ୍ ଅଛି, ବାବୁଙ୍କର ନାହିଁ, ଭଣଜାଙ୍କର ପରୀକ୍ଷା ନାହିଁ, କାଲି ଗ୍ୟାପ୍ ଅଛି। ପହରଦିନକୁ ତାଙ୍କର ଅଛି ଇତିହାସ ଭୂଗୋଳ। ତ ପୁଣି ଜଲ୍ଦି ଉଠିବାକୁ ଅଛି, ଜଲ୍ଦି କଲେ ତ ସମସ୍ତେ ଖାଇ ପିଇକିରି ଯିବେ ଜଳଖିଆ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।